ପ୍ରତିଷ୍ଠା ହଉଛନ୍ତି, ଇଏ ତାଙ୍କ ସ୍ତ୍ରୀ।
ଆଉ ମୁଁ କିଏ?
ସମସ୍ତେ ଆମ ସମସ୍ତଙ୍କୁ ଡାକିଛୁ, ଆମେ ଆସିଛୁ।
ଖାଲି ତାଙ୍କ ସ୍ତ୍ରୀ ଆଉ।
ଆପଣମାନେ ଏଠି ଦେଖିପାରୁଥିବେ, ଆମର ବ୍ରେକଫାଷ୍ଟ ଚାଲିଛି। ଗୁରୁବାରର ସକାଳ ବ୍ରେକଫାଷ୍ଟ ଅଛି ଆମର ଚୁଡ଼ା ଭଜା, ନଡ଼ିଆ ଆଉ ଚା, ତା ସହିତ ବିସ୍କୁଟ। ଆମେ ଏଠି ବସି ଖାଉଛୁ। ଆପଣମାନେ ଦିନ ଯାକର ବ୍ଲଗ୍ଟାକୁ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ସନ୍ଧ୍ୟାବେଳେ ଅଛି ଜଣେ ଅପାଙ୍କର ଘର ପ୍ରତିଷ୍ଠା, ଯିବୁ। ତାପରେ ସୋନି ନଣନ୍ଦ କ'ଣ ସବୁ ପଠେଇଛନ୍ତି, ଆଉ ଆପଣ ଫୁଲ୍ ଭିଡ଼ିଓ ୱାଚ୍ କଲେ ହିଁ ଜାଣିପାରିବେ ଦିନଯାକ ବ୍ଲଗ୍ରେ କ'ଣ ଅଛି। ଆଉ ତା ଆଗରୁ କହି ରହୁଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା। ଦ୍ୱିପହରେ ଖରାରେ ଗଲୁ ଆମେ ବାବାଙ୍କ ପାଖକୁ ଭୋଗ ଲଗେଇବାକୁ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ସମୟ ହେଲାଣି 11:30। ଆଉ ଖରା ଯେ ନାହିଁ ନଥିବା ଖରା, ଏତେ ଖରାରେ କ'ଣ ରୋଷେଇବାସ କରିବ, କ'ଣ କରିବ, ମୁଣ୍ଡ କିଛି କାମ କରୁନି। ଆଉ ଏତେ ଯେଉଁ ଗରମ ହେଉଛି, ମୋର ସବୁ କପଡ଼ା ଗୁଡ଼ା ସବୁ ଏଠି ସେଠି ହେଇକି ମାନେ ଭଙ୍ଗା ହେଇକି ସବୁ ଗୋଟେ ଜାଗାରେ ଆମର ତୋଳା ହେଇକି ଆସିକି ରଖା ହୁଏ। ଆଉ ସବୁ ରଖା ହେଇଥିଲା, ମୁଁ ଆସିକି ସବୁ ସାଇଜ୍ କରିକି ସବୁ ରଖୁଛି। ଆଉ ଖରାକୁ ତ ଯିବାକୁ ହିଁ ଇଚ୍ଛା ହେଉନି। କପଡ଼ା ଯେତିକି ସକାଳୁ ଶୁଖେଇ ଦେଉଛୁ, ଆଉ 11ଟା ପୂର୍ବରୁ ଆଣିକି ସବୁ ଭାଙ୍ଗି ଭୁଙ୍ଗି ଥୋଇ ଦେଉଛୁ। ଆଉ ଯାହା ସବୁ ଆସୁଛି ସେମିତି ପଡ଼ୁଛି। ମଝିରେ କେତେବେଳେ ସୁବିଧା ଦେଖିକି ଭାଙ୍ଗି ରଖୁଛୁ। ଆଉ କାଲି କିଛି ବି ଭଙ୍ଗା ଭଙ୍ଗି ହେଇନଥିଲା। କାଲି ଯେଉଁ କପଡ଼ା ସବୁ ଆସିଥିଲା କିଛି ଭଙ୍ଗା ହେଇନଥିଲା। ଏବେ ସବୁ ଭାଙ୍ଗି ଭୁଙ୍ଗି ରଖିଦେଉଛି, ଆଉ ଯାହା ସବୁ ସେମିତି ପଡ଼ିଥିଲା ସବୁ ତାକୁ ସେମିତି ରଖିଦେଉଛି। ଯେଉଁ ଖରା ହେଲାଣି, ଏ ଖରାରେ ଆଉ କିଛି ବି କରିବାକୁ ହିଁ ଇଚ୍ଛା ହେଉନି। କ'ଣ କରିବା ଖରାରେ? ଗରମ, ପ୍ରବଳ ଗରମ ହେଲାଣି। ଆଜି ହେଉଛି ଗୁରୁବାର। ଗୋପୀ ମୁଁ ତାକୁ କହିଥିଲି, ମୁଁ ସକାଳେ ଚୁଡ଼ା ଆଉ ଭଜା ଚା ଖାଇଦେଲୁ ଆମେ। ତାପରେ ଚୁଡ଼ା ଭଜା ଚା ଖାଇଦେଲୁ। ଆଉ ମୁଁ କହିଲା ରୋଷେଇ କ'ଣ କରିବି? ମୁଁ କହିଲି ରୋଷେଇ ଯାହା ହେଉଛି ତାହା କରିଦେ, କେବଳ ଅରୁଆ ଡାଲମା ଟିକେ କରିଦେ, ଆଉ କିଛି ଦରକାର ହିଁ ନାହିଁ। ଅରୁଆ ଡାଲମା ସାଙ୍ଗେ ଆଉ କିଛି କରିବାନି, ସେମିତି କରିକି ଖାଇଦେବା। ସେଇଆ ହିଁ କରିଛି, ଦେଖିବା କ'ଣ ହେଉଛି।
ଖୁଆଇଦେଲି, ଡାଲମା ବସିଗଲା, ଘିଅ ମରା ହେଇକି ଥୁଆ ହେଇଗଲା। ତାପରେ ଯାଉଛି ଏସି ରୁମ୍ରେ ବସିବୁ ସମସ୍ତେ। ତାପରେ ଟିକେ ଥଣ୍ଡା ହେଲା ପରେ ଆସିକି ପୁଣି ଭାତ ବସିବି, ଭେଣ୍ଡି ଭାଜିବି, ଭେଣ୍ଡି ଥୁଆ ହେଇଛି, ଭେଣ୍ଡି ଭଜା ହେବ। ଆମ ନାନୀ ଆମର ବସିଛନ୍ତି। ଆମ ନାନୀ ଏଠି ବସିକି ଏଡ଼ିଟିଂ କରୁଛନ୍ତି।
ସଇଲାଣି, ଅପଲୋଡ଼ କରିଛି।
ଆମ ଦୁଇ ଜଣ ଯାକ ୟେଲୋ ଡ୍ରେସ୍ ଆଜି।
ଆଜି ଗୁରୁବାର।
ଆଜି ଶାଢ଼ୀ ପିନ୍ଧିନୁ, ଡ୍ରେସ୍ ପିନ୍ଧୁଛି।
ୟେଲୋ ୟେଲୋ।
ଦୁଇ ଜଣ ୟେଲୋ ୟେଲୋ।
ଅଧା ଫଟୋ ସବୁ ଡିଲିଟ୍ ହେଇଯାଇଛି, ମୋ ମନ ଭାରି ଦୁଃଖ।
ତମର ହେଇନି?
କରିବନି ମୁଁ ଜାଣିଛି।
ହେଲେ ରୋଷେଇ କରିବାକୁ ଇଚ୍ଛା ହେଉନି ଗରମରେ। ରୋଷେଇ ହୋଟେଲ, ଆଜି ଗୁରୁବାର, ହୋଟେଲରୁ ବି ଖାଇ ହେବନି।
ସେ ହୋଟେଲ ଖାଇବା କ'ଣ ଭଲ ଲାଗୁଛି? ସେଦିନ ଆଣିଥିଲା।
ସେ ମନ୍ଦିର ଖାଇବା ବି ଭଲ ଲାଗିବନି।
ଲାଗିଲା।
ସେ ଡାଲି ଭାତ, ସେ ପନିର ଜମା ମତେ ତାଠୁ ଭଲ ଭାତ, ଡାଲମା, ଲେମ୍ବୁ, ନହେଲେ ଦହି, ଆଳୁ ବାଇଗଣ ଚକଟା।
ମତେ ଜମା ଭଲ ଲାଗିଲାନି।
ତାପରେ ହେଲା ମେଡିସିନ।
ଘରେ
ନା ତ।
ଘରେ ସାଧା କରି ଖାଇବ ଭଲ।
ଆଉ ଏବେ ତାହେଲେ ସିନାରିଷ୍ଟ କାହା ପାଇଁ ଆସିଲା?
ସେଇଟା ମୁଣ୍ଡ ଧୋଇଥିଲି ବୋଲି ଆସିଥିଲା। ମୁଣ୍ଡ ଧୋଇଲା ମାନେ ତ ଥଣ୍ଡା ହେଇଯାଉଛି ନା। ଆଉ କାଲି ଏତେ ଖରା ହଉଥିଲା, ଦୌଡ଼ି ଦୌଡ଼ି ଦେଇ ହେରିକା ଆସିଥିଲୁ ବୋଲି କେତେ କାମ କରିଦେଇଥିଲୁ।
ରୋଷେଇ ଘରେ କିଛି ଲାଗିଲାନି, ହଁ, କିଛି ଲାଗିଲାନି।
ଆଜି ମତେ କାହିଁ ବେଶୀ ଅଳସ ଅଳସ ଲାଗୁଛି।
ସେଇ ଖରା ହଉଛି, କିନ୍ତୁ ଆଜି କରିବାକୁ ଇଚ୍ଛା ହଉନି।
ଅଳସୁଆ ଅଳସୁଆ ଲାଗୁଛି। ଡାଲମା ଖାଲି ବସେଇ ଦେଇକି ଆସିଛି, ଘିଅ ମାରି ଦେଇଛି।
କାଲି ଗୋଟେ ଇଣ୍ଟରେଷ୍ଟ ସହ କରୁଥିଲୁ ସବୁ।
ତାପରେ ଭାତ ବସିବ, ପୁଣି ଭେଣ୍ଡି ଭଜା ହବ।
ତାପରେ ଖିଆ ହବ।
ଖିଆ ହବ। ମୋ ଝିଅ ବସିକି ପାଠ ପଢୁଛି। ପୁଅ ଜିମ୍ରୁ ଆସିକି ଖାଇନାହାନ୍ତି, ବସିଛନ୍ତି।
ଆଉ ତ ଖାଲି ପାଠ ଆଉ।
ଆଉ ଆମ ସାହିରେ ଯେଉଁ ସାଇବାବା ମନ୍ଦିର ଅଛି, ନାନୀଙ୍କର ମୋର ଯାଉଛୁ ଖେଚେଡ଼ି ନେଇକି ଭୋଗ କରିବାକୁ। ନାନୀ ଯାଉଛନ୍ତି ଖାଲି ପାଦରେ, ଟିକେ ଦେଖିବେ। ଏ ଖରା ଏତେ ପ୍ରବଳ, ସେ ଯାଉଛନ୍ତି ଖାଲି ପାଦରେ। ତ ପାଦ ଫୋଟକା ହବ। ଏତେ ଜୋରେ ଖରା ତ ତାତି ଯାଉଛି, ଚପଲ ପିନ୍ଧିକି ଯାଇ ହଉନି।
ରୋଷେଇ ଜିନିଷଟା ତ
ଖାଲି ପାଦରେ ଯାଉଛି। ଆଜି ସକାଳେ ଆସିଥିଲୁ ଯେ 9ଟା ବେଳେ ସେ ସିମେଣ୍ଟ ତାତି ଯାଇଥିଲା। ଏଇ ପିଚୁରେ ବେଶୀ ଲାଗିବ। ଆମର ଏଠି ସାଇବାବା ମନ୍ଦିର ଚାଲିଲୁ ଘରକୁ।
ଖରା ବହୁତ ଲୋ ମା।
ଯେତେବେଳେ ସାଇରେ ସାଇବାବା ମନ୍ଦିର ଫାଷ୍ଟ ହେଇଥିଲା, ଏତେ ଲୋକ ହଉଥିଲେ, ମାନେ ଏତେ ଗହଳି ହେଉଥିଲା, ଏବେ ସେପଟେ ହେଇଗଲା ସାଇବାବା ମନ୍ଦିର ବୋଲି ଏଠି ସାଇକି ଆଉ କେହି ମାନେ ପଚାରୁନାହାନ୍ତି।
ଏବେ ସେପଟେ ମନ୍ଦିର ହେଇଗଲା, ସେପଟକୁ ପଳଉଛନ୍ତି, ଏପଟକୁ ଆସୁନାହାନ୍ତି।
ବାବାଙ୍କ ମନ୍ଦିର ପୁରା ଇଏ ହେଇକି ପଡ଼ିଛି।
ରୋଷେଇ ଭୋଗ ଆଣିଲେ ନା ସେଥିପାଇଁ ଖାଲି ଖାଲି ଏକଦମ ଆସୁନାହାନ୍ତି।
ତତଲାରେ ଦୌଡ଼ି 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 ଦୌଡ଼ି
140 ଟଙ୍କା ଅଛି।
ଛାଇରେ ଠିଆ ହେଇଗଲେ, ଗୋଡ଼ ପୁରା ତାତି ଯାଇଛି। ବାବାଙ୍କ ପାଖେ ଭୋଗ ଲଗେଇବାକୁ ଆସିଛି ଆମ ସାଇ ମନ୍ଦିରକୁ ଟିକେ। ଏପଟେ ତାଙ୍କ କପଡ଼ା ସବୁ ତ କପଡ଼ା ଭାଙ୍ଗୁଛନ୍ତି ବସିକି। ମୁଁ ଆସିଲି, ଲହୁଣୀ ମରା ହେଇକି ଥୁଆ ହେଇଥିଲା, ଘିଅ ମରା ହେଇନଥିଲା, ଘିଅ ପାଇଁ ବସେଇଦେଲି ଲହୁଣୀ। ଖେଚେଡ଼ି ଦୁଇଟା ଥୁଆ ହେଇଛି, ଗୋଟେ ଲକ୍ଷ୍ମୀଙ୍କ ପାଖେ ଭୋଗ ହେବ ଆଉ ଗୋଟେ ସାଇବାବାଙ୍କ ପାଖେ ଭୋଗ ହେବ। ଆଉ ଡାଲମା ବସେଇ ଦେଇଛି, ଆଉ ଖାଲି ଭାତ, ଭେଣ୍ଡି ଭଜା ହେବ, ଆଳୁ ଚଟଣି ହେବ। ଗରମ ତ ପ୍ରବଳ ହେଉଛି, ଜଲ୍ଦି ଜଲ୍ଦି କରିଦେଇକି ଏସି ରୁମ୍ରେ ଯାଇକି ବସି ପଡ଼ିବା। ତାପରେ ଟିକେ ଶୁଖା ଶୁଖା ହେଇଗଲେ କାଢ଼ିଦେବା। ହେଇଗଲା ରେଡ଼ି ସଜନା ଶାଗ ଭାତ। କିଏ ଖାଇବ ଆସ, ଆଜି ଗୁରୁବାର, ସଜନା ଶାଗ ଭାତ। ସଜନା ଶାଗ ଭାତ ହେଇଗଲା ପୁରା ରେଡ଼ି। ଚାଲ ଖାଇବା ଗରମ ଗରମ। ଭେଣ୍ଡି ଭଜା ବି ହେଇଗଲା, ଭେଣ୍ଡି ପୋଟଳ ଭଜା ସବୁ ହେଇଗଲାଣି, ଖାଇଦେବା।
ଆମେ ଖାଇବାକୁ ବସି ପଡ଼ିଲୁ। ଆଜି ଗୁରୁବାରର ଲଞ୍ଚ ହେଉଛି ଅରୁଆ ଭାତ, ଡାଲମା, ଆଉ ଏଇଟା ହେଉଛି ଆଳୁ ବାଇଗଣ ପୋଟଳ ଚକଟା, ଆଉ ଭେଣ୍ଡି ପୋଟଳ ଭଜା, ଦହି, କ୍ଷୀର ଭାତ, ଶାଗ, ଆଉ ଆଳୁ ଚଟଣି, କାକୁଡ଼ି, ଆମ୍ବ। ଆଉ ଆମ ଖାଇବା ହେଉଛି ଏତିକି। ଆମର ଗୁରୁବାରର ଲଞ୍ଚ ଥାଳି। ଆମେ ବସିଗଲୁ ଖାଇବାକୁ। କିଏ ଖାଇବା ଆସନ୍ତୁ, ଖାଇବାଟା ବଢ଼ିଆ ହେଇଛି।
ଝିଅ ଖାଇବ।
ଆରେ ଝିଅ, ବାହାରି ଆରି ଆରି ହେଇଗଲା। ମଞ୍ଚୁରିଆନ୍ ପାଇଁ ଗାଜର ଆଉ କୋବି କାଟିଦେଲି, ତାକୁ ଦେଇଦେବି, ସେ ତାର ବନେଇବ। ଏଥିରେ କ'ଣ କ'ଣ ପକେଇ ବନେଇବ, ସେ ତାର ବନେଇବ। କ'ଣ ବନେଇବ? ମଇଦା, କର୍ଣ୍ଣଫ୍ଲୋର୍ ପକେଇବ, ଆଉ ଅଦା କଞ୍ଚା ଲଙ୍କା ଛେଚା ଟିକେ କ'ଣ ଦେବ, ଲୁଣ ପକେଇବ, ବାସ୍ ସେତିକି। ଆଉ ସବୁବେଳେ ଯେତେବେଳେ କରିବେ ଶୁଖା ମଞ୍ଚୁରିଆନ୍, କି ଶୁଖା ମଞ୍ଚୁରିଆନ୍ କଲେ ସେଇଥିରୁ ବି ମଞ୍ଚୁରିଆନ୍ କରିହେବ, କିନ୍ତୁ ଏଇଟା ଯେତେବେଳେ କରିବେ ସେତେବେଳେ ଗାଜର ସବୁବେଳେ ଛିଲିକି ପକାଉଥିବେ, ବଢ଼ିଆ ଲାଗେ ଗାଜର ଇଏଟା। ଆଉ କୋବିଟା ଆହୁରି ଚୁନା ଚୁନା ହେଇଥାନ୍ତା, କିନ୍ତୁ ମୁଁ ଏତିକି ଚୁନା କରିଛି, ଦେଖିପାରୁଥିବେ। ଆକୁ ବବି କେମିତି ବନେଇବ। ଆଉ ଆଗରୁ ମୁଁ ଆହୁରି ବହୁତ।
ମୋ ପାଇଁ ଇଏ ଆଜି ଖୁଣ୍ଟା ଶାଗ।
ବାବାରେ, କେତେ କ'ଣ ଦେଇଛନ୍ତି। ଏ ତେଲ ଫେଲ ଯେଉଁ ଦେଇଛନ୍ତି, କ'ଣ ତୁ ସାବିତ୍ରୀ କରି ଆଇଥିଲା ନା ସିଏ ତୋତେ ସାବିତ୍ରୀ କରିଥିଲେ?
ଦିଦି ମୋ ପାଇଁ ଦେଇଛନ୍ତି ନଡ଼ିଆ ତେଲ, ତାଙ୍କ ଭାଇ ପାଇଁ ଦେଇଛନ୍ତି ପତଳା ତେଲ। ପତଳା ତେଲ, ତେଲ ସବୁ ଦେଇଛନ୍ତି।
ଧରିକି ଆଇଛି ତା ନଣନ୍ଦଙ୍କ ଘରୁ ସବୁତିକ। ଆଜି କେତେବେଳେ ଗଲୁ? ସାବିତ୍ରୀ କରିବାକୁ ଯାଇଥିଲୁ?
ହଁ।
ହଉ, ମୁଁ କହିଲି ତୋ ଚେହେରା ଟିକେ ଦେଖା। ନା ନାଇଁ ନାଇଁ, ମୁଁ
ନାଇଁ ନାଇଁ, ଆଉ ମୋ ପାଇଁ ଏ ମେଡିସିନ ଦେଇଛନ୍ତି।
ତା ପାଇଁ ମେଡ଼ିସିନ ଦେଇଛନ୍ତି।
ତା ପାଇଁ ଗ୍ୟାସ୍ ମେଡ଼ିସିନ। ତାପରେ ନଣନ୍ଦ ମାନେ ଖଞ୍ଜି
ସିଏ ନଣନ୍ଦ ନୁହଁ, ସେ ମୋ ବଡ଼ ଭଉଣୀ, ମୋ ମା, ମୋ ମାନେ ମୁଁ କହିଲି ନା, ଆଜି ମୋ ନଣନ୍ଦ ମୋତେ ଯୋଉ ଭଳିଆ ମାନେ କହିଛନ୍ତି, ସିରିୟସଲି ମୁଁ କହୁଛି, ମାନେ ଭଗବାନ ସବୁବେଳେ ତାଙ୍କ ନଣନ୍ଦକୁ ଭଲରେ ରଖନ୍ତୁ।
ଶାଶୁ ପୁରା। ସତରେ
ଏ ଦୁନିଆରେ ନଥିବେ ମୋ ନଣନ୍ଦ ଭଳିଆ।
ନାଇଁ, ସୋନି ବି ସବୁ ଖଞ୍ଜିକି ଦିଅନ୍ତି।
ଏଟା କରିବା ତମ ପାଇଁ ଶୁଖୁଆ ସବୁ।
ମତେ ପୋଇ ଆଜି ପୁଅ କହୁଥିଲେ ଟିକେ ମୁଁ ପୋଇ କିଣିକି ଆଣିବି।
ହଁ, ମାନେ ଆହୁରି ଦିଦି କହିଲେ ହେଲେ ମୁଁ ଦେବି, କିନ୍ତୁ ଅଳ୍ପ ହେଇଛି ତ ମୁଁ କହିଲି।
ହଁ, ଏକୁ ମୁଁ ଏଇନା ବସେଇ କାଟିକି ସରି।
ଆଉ ଏତକ ଛଣା ନିମିକି କହିଲେ ନଣ୍ଡୁ ପାଇଁ ଦେଇଛନ୍ତି।
ହଁ, ନଣ୍ଡୁ ପାଇଁ, ନଣ୍ଡୁ ହଉଛି ଖାଇବ ଆଉ।
ଆଜି ନଣ୍ଡୁକୁ ଆମେ ଭିଡ଼ିଓ କଲ୍ କରିଥିଲୁ, କ'ଣ କରୁଛୁ ନା କୋକୁକୁ ଜଗିକି ବସିଛି। ମୁଁ କହିଲି ଆରେ ପଢ଼ୁନୁ ରେ। ନା ମଉସୀ ଚୋଲ ଚିପ୍ସ ଖାଇବ।
କାଟି ଦଉନୁ ଦେଇ।
ହଁ, ମୁଁ ଏଇଟା କାଟି ଦେଉଛି। ସୋନି ନଣନ୍ଦ ଏ କଖାରୁଟା ଦେଇଛନ୍ତି, କହିଲେ ଦିଦିକି ଅଧା ଦେବୁ ଆଉ ତୁ ଅଧା ନେବୁ। ମୁଁ ତାକୁ ସାଇଜ୍ କରିଦେଉଛି ରହ। ଶାନ୍ତି, thank you, ମାନେ ଏତେ ବଢ଼ିଆ ଜିନିଷଟା ଦେଇଛ। ମଞ୍ଚୁରିଆନ୍ ଖାଇବାକୁ ବସି ପଡ଼ିଲୁ। ସୋନି ଆସିଥିଲା, ସେ ପଳେଇଲା। ତାକୁ କହିଲି ଖାଇକି ଯା, ସେ ଖାଇଲାନି, କହିଲା ନାଇଁ ମୁଁ ପଳେଇବି। ତା ନଣନ୍ଦ ସବୁ କ'ଣ ଦେଇଥିଲେ ଆମ ଘର ପାଇଁ, ଦେଇ ଦେଇକି ପଳେଇଲା। ଆଉ ଟିକେ ପରେ ଘର ପଟେ ଯାଉଛି ରଙ୍ଗ ଯିବୁ। କୁଆଡ଼େ ବି ବାହାରକୁ ଯିବାକୁ ଇଚ୍ଛା ହଉନି, ଖାଲି ଯେଉଁମାନେ ଅତି ନିଜର ଯାହାହେଲେ ବି ତ ମାନେ ଆଟେଣ୍ଡ କରିବାକୁ ପଡ଼ିବ ନା, ସେଥିପାଇଁ।
ଏବେ ଆମେ ପହଞ୍ଚି ଯାଇଛୁ ଆସିକି ମୁନା ବାପାଙ୍କ ଘରେ, ଯାହାର କି ଥିଲା ଘର ପ୍ରତିଷ୍ଠା। ଆଉ ସେଇଠି ତାଙ୍କ ଘର ଟିକେ ବୁଲି ନେଲୁ ଆଉ ଯାଇକି ଖାଇ ପିଇକି ଆସିଲୁ। ବେଶୀ ଖୁସି ଲାଗିଲା। ଆମେ ଯେଉଁ ତାରିଣୀ ମନ୍ଦିର ଠିକି ଯାଉ ସବୁ ସାଙ୍ଗ ହେଇଥିଲୁ। ଆଉ ଏବେ ଏଇ ଯେଉଁ ଖରା ପାଇଁକି ସବୁ ଯେ ଯାହା କାମ ଯିଏ ବ୍ୟସ୍ତ ଅଛନ୍ତି, କେଉଁ ମଙ୍ଗଳବାର କିଏ ଅଳ୍ପ ଗଲେ ଅଳ୍ପ ଯାଉନାହାନ୍ତି, ଏମିତି କେହି କାହା ସହିତ ଦେଖା ହେଇପାରୁନାହାନ୍ତି। ତ ଏଇ ଘର ପ୍ରତିଷ୍ଠାରେ ମୁନା ବାପା ସମସ୍ତଙ୍କୁ ଡାକିଥିଲା। ଆମ ତାରିଣୀଙ୍କ ଯେଉଁ ପାଖକୁ ଯେଉଁ ସମସ୍ତେ ଯାଉ ସମସ୍ତଙ୍କୁ ଡାକିଥିଲା। ଆଉ ଏଇଠି ସମସ୍ତେ ଦେଖା ହେଇଗଲୁ, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି ଆପଣମାନଙ୍କ ପାଇଁ।
ହଁ, ଭାଗବତ ଆଉ ପଢ।
ଆମେ ପେଲା ପିଲା
ଇଏ ଅପାଙ୍କ ଭଉଣୀ ନା?
ଆସିବେ ପରା ଏଇନା।
ହଁ, ତାଙ୍କୁ ଦେଖା ହେଇଗଲା। ହଁ,
ମାମି ପା
ଏତେ ଲୋକ ପୁରା ବାହାଘର ଭଳିଆ ଡାକୁଛ। କଣ ହେଲା ଏଠି ଲୋକ ଖାଇଦେଲ ନା କାମୁଡୁଥିଲ? ପାଟି କାମୁଡୁଥିଲ।
ଏ ରୋହିତ, ରୋହିତ, ଆସିବା, ଜଲ୍ଦି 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 ଜଲ୍ଦି।
ବହୁତ ଦିନ ପରେ ଦେଖା ହେଇଛୁ। ଗରମରେ।
ଆମ ଗ୍ରୁପ ମିଲି ଅପା ଆମର ଥାଳି ଧରିକି ରେଡି ହେଇଗଲେଣି ଭୋଜି ଖାଇବାକୁ। ବହୁତ ଦିନ ପରେ ଦେଖା ହେଇଛି ତ ସେଥିପାଇଁ ଭିଡିଓ ସେଥିପାଇଁ।
ବହୁତ ଦିନ ପରେ ଭେଟ ବାଟଟା ନାଇଁ କି?
ଏବେ ତାରିଣୀଙ୍କ ଠି ଆଉ କେହି ଯାଉନାହାନ୍ତି ଗରମ।
ଗରମରେ ସମସ୍ତେ ଟିକେ ପୁରା ହେଇଯାଇଛନ୍ତି।
ସବୁ ପ୍ରକାର
ଘର ପାଖରେ ପଳଉଛୁ ଦୌଡ଼ିକି। ଆଉ
ଖରା ଯୋଉ ଗରମକୁ ଆଉ ପିନ୍ଧିକି ଆସିବାକୁ ବିରକ୍ତ ଲାଗୁଛି।
ଆସ ଆସ ଆସ। ଖାଇବ ନା ନାଇଁ?
ଅପା ଥାଳି, ଝିଅ
ଗାୟତ୍ରୀ, ଗାୟତ୍ରୀ,
ଦେଖିନାହାନ୍ତି। ଝିଅ ବି ତାରିଣୀ ମନ୍ଦିର ଆସନ୍ତିନି ନା?
ଏ ରଶ୍ମି ଭାଉଜ କିଏ ଆସୁନାହାନ୍ତି? ଗାୟତ୍ରୀ ଭାଉଜ ହେଇଗଲା।
ଗାୟତ୍ରୀ ଅପା ଏଇନା କଥା ହେଇନି। ଆମ ଅପା ରହିଗଲେ।
ଗାୟତ୍ରୀ
ଇଏ ଆମ ହିରୋଇନ।
ସେ ବାସନ
ଭାଷଣ ଦଉନ।
କେବେଠୁ ଦେଖା ହେଇନି,
କେବେଠୁ ତ ଦେଖା ବହୁତ ଦିନ ହେଇନି।
ଏଠି କାହା ଘର ଆସ
କାହା
ଏଇଟା ଲଳିତା ଭାଇ ଘର ପ୍ରତିଷ୍ଠା ହଉଛି।
ଆଙ୍କ ଘର ପ୍ରତିଷ୍ଠା।
ନା ନା, ଲଳିତା ଭାଇ ଘର ପ୍ରତିଷ୍ଠା ହଉଛି, ଇଏ ତାଙ୍କ ସ୍ତ୍ରୀ।
ଆଉ ମୁଁ କିଏ?
ଆଉ ଇଏ ସମସ୍ତେ ଆମ ସମସ୍ତଙ୍କୁ ଡାକିଛୁ, ଆମେ ଆସିଛୁ। ହଁ, ଆଉ ଡାକିଛୁ ସମସ୍ତେ ଆସୁ।
ବନ୍ଧୁ ତାଙ୍କ ସ୍ତ୍ରୀ, ଖାଲି ତାଙ୍କ ସ୍ତ୍ରୀ, ଆଉ କେହି ନାହିଁ।
ଆଉ ଖାଇନୁ ଏପର୍ଯ୍ୟନ୍ତ, ଆଇସ୍କ୍ରିମ ଦହିବରା ଖାଇଛୁ। ଆଉ ଲୋକ ତ ଭିଡ ପ୍ରବଳ।
ହଉ, ଖାଲି ଧର, ଖାଲି ଧର, ଖାଲି
ଥାଳି ଧର।
ଉଠି ଯାଇଥିବ। କଣ କହିଲା କହିଲୁ?
କଣ କହିଲେ? ମୁଁ ଶୁଣିନି।
ଇଏ ଭଗବାନ, ଉଠିଗଲା, ରେକର୍ଡ ହେଇଗଲା।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଅପା ଆମର ଥାଳି ବାଣ୍ଟିଲେଣି, ଯାଅ ଲାଇନରେ ଠିଆ ହୁଅ।
ମୁଁ ପେଲା ବସିନି।
ମୁଁ ଭିଡିଓ କରୁଛି। ଆମର ସବୁ ତକ ଭୋଜିରେ ଆସ, ଘର ପ୍ରତିଷ୍ଠା ଭୋଜି ଆମର। ଅପା ନମସ୍କାର। ସବୁ ଆସିଗଲ?
ସବୁ ଆସିଗଲୁ ଭୋଜି ଖାଇ।
ସମସ୍ତେ ଆସିଲୁ। ଆଉ କିଏ ରହିଲେ? ବିନିଅପା ଆଉ ଗାୟତ୍ରୀ ବାପା କଣ ନା ଗାୟତ୍ରୀ ବାପା
ମିଲୁ ଆସିବନି? ମିଲୁ, ମିଲୁ, ହଁ।
ଲାଇନରେ ସବୁ ଠିଆ ହୁଅ।
ମୁଁ ଯାଇ ରୁଟି ଖାଇବି।
ରୁଟି ଖାଅ।
ହୁଁ, ରୁଟି ଯାଉଛି ଖାଇବାକୁ। ଆସ, ଖାଇବ ଆସ।
ଝିଅ ଖାଇନ?
ଏ
ଥାଳି ଧରିଛ। ଆଇସ୍କ୍ରିମ ଖାଇଲନି? ମୁଁ ତ ଆଇସ୍କ୍ରିମ ଖାଇବାରେ ରେଡି।
ଇଏ ପୁରା ଛୋଟ ପିଲା ଭଳିଆ
ଆଇସ୍କ୍ରିମ ଖାଇବେ।
ପୁରା କଣ୍ଡେଇଟା ପୁରା
ନାନୀ ଝାଳ।
ଝାଳ ତ ହେଇଥିଲା ସମସ୍ତଙ୍କର।
ଚଳିବ, ଆମର ବି ଝାଳ ବୋହୁଛି।
ଆମଠି ତ କେତେ ଝାଳ, ମୋ ପିଠିରେ ସାରା ଝାଳ।
ମୁହଁ ଟିକେ କ୍ଲୋଜ କରିଦିଅ ନାନୀ, ମୁହଁ ଟିକେ କ୍ଲୋଜ କରିଦିଅ।
ନାଇଁ, ସେମିତି ତମେ ତମର ଲଳିତା ଇଏ ନାହିଁ, ତମେ କିନ୍ତୁ ମାନିବନି, ତମେ ଡାଇରେକ୍ଟ ମାନିବାର ନାହିଁ, କାହାକୁ ମାନିବାର ନାହିଁ।
ମୁଁ ଗେଡା, ମୁଁ ଆହୁରି କେମିତି ହଉଛି?
ସାଇଡରେ ଶୋଇପଡ଼ିବ।
ଆସ ସେଇଠି ଆସ। ଖାଇବା ପିଇବା ସରିଲା, ଏବେ ଯାଉଛୁ।
ଆଉ ଖାଇନଥିଲ? ମୋ ଝିଅ ଦେଖ କୋଳରେ ବସି।
ମୁଁ ପା ଡାକ ପକେଇଲେଣି କୋଳରେ ବସିଲାଠୁ।
ହଁ, ଝିଅ ମନ୍ଦିର ଆସୁନ।
ହଁ ହଁ, ସଇଲାଣି ସଇଲାଣି, ଆସୁନ।
ଅପା ଆମର ଲୁଚେଇକି ରଖୁଛନ୍ତି, ଆଉନାହାନ୍ତି। ଆଜିକାଲି ଝିଅମାନେ କେହି ଆସୁନାହାନ୍ତି।
ଖାଇଲେ
ଆମ ଝିଅ ତ ନାଇଁ, ତମେ ପଳାଅ, ମୋ ସାଙ୍ଗମାନେ ସବୁ ଯିବେ।
ବାରମ୍ବାର କଣ ଝିଅକୁ ନେଇକି ଆସିବ?
ଆଜ୍ଞା, ହଁ, ମୁନା ବାପା ବହୁତ ବହୁତ ଧନ୍ୟବାଦ ଆମକୁ
ବହୁତ ବହୁତ ଧନ୍ୟବାଦ ଦେଇଦେବି। ବହୁତ ବହୁତ ଧନ୍ୟବାଦ
ବହୁତ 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 ବହୁତ।
ଡାକିଲେ।
ଯାଉଛୁ, ଗୁଡ ନାଇଟ୍।
ଆମେ ସବୁ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇଗଲୁ ନା।
ମିଲୁ କାହିଁକି
ସିଏ ଭାଇ ନାହାନ୍ତି ବା, ଆସିଲେନି।
ଏଇ ଟିକେ ହାତ ହଲା, ହାତ ହଲା ଭାଉଜ, ହାତ ହଲା।
ଭାଇ ନାହାନ୍ତି ତ ସେ ଆସିଲେନି। କହିଲେ ମୁଁ କାହା ସାଙ୍ଗେ ଯିବି?
ତତେ ମୁନା ବାପା ଖୋଜୁଛନ୍ତି, ତୁ କଣ ପାଇଁ ଆସିଲୁନି?
କାଇଁ ଆସିଲୁନି? ମୁଁ ବହୁତ କହୁଛି।
ନାନୀ କାହିଁ ଆସିଲନି? ମୁନା ବାପା କହୁଛନ୍ତି କାହିଁ ତୋ ଯାହାକୁ ନେଇକି ଆସିଲୁନି।
କାଇଁ ପେଲା ପେଲି ହଉଛ?
ଇଏ।
ମୁଁ ଯାଇଥିଲି ଖାଇବାକୁ।
ଶିରିଡିରେ ଭୋଗ କଣ କଲ?
ନାଇଁ, ରଖ, ମୁଁ ପଛରେ।
ତମେ ଟିକେ ପାଇବ, ଭାଇ।
ଆଉ ଥରେ ଯାଇକି ଲାଇନରେ ଠିଆ ହେଇକି ଆଉ ଥରେ ମୁଁ ଯେତେ ଖାଇପାରିବି।
ଏଇଟା କାଇଁ ରାନୀ ଭାଉଜ ପାଇଁ ଏଇବା ରାନୀ ଭାଉଜ
ସେ ଖାଇପାରିବ ଯେତେ, ସେ ବହୁତ ଆଣୁଛି।
କାହିଁକି ସେମାନେ ଭାବିଲେ ତୁ ଖାଉଛୁ।
ଖାଇସାରିଲେଣି? ଖାଇସାରିଲେଣି?
ନା, ଆସିଲି ଜଷ୍ଟ।
ସାର୍ଙ୍କର ବି ଗୋଟେ ଚ୍ୟାନେଲ ଅଛି,
ତାଙ୍କ ଚ୍ୟାନେଲ ନାଁ କଣ?
କାହାକୁ କାହାକୁ ଆଣିକି ଦେଲୁ?
ମୁଁ Foodies Rider HPM.
ଆଇଲି ନଖିଆ ବା ଖାଇଲେ ରଶ୍ମି ଅପା ଦି ଜଣ ଧରିଥିଲି, ଅଧାରୁ ଗଲେ।
Foodies Rider HPM, HPM ନା।
ତାଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦେବେ।
ଅପା ଖାଉନ।
ମୁଁ ଷ୍ଟାର୍ଟ କରିବି ନେକ୍ସଟ।
ନାନୀ ଆମର ଆଜି କେତେ ଧରିକି ଖାଉଛନ୍ତି। ଆଉ ଝିଅ କାଇଁ?
ଭଲ ଏମିତି ଏମିତି ଅକେଜନ ମାନଙ୍କରେ ଦେଖା ହେଇଯାଉଛି
ଝିଅ
ଏ
ନା।
ଝିଅ ତମ ଖାଲି ମୁଁ ତମର ଖାଲି ଦେଖୁଛି ସବୁବେଳେ। ଝିଅ ମା ଦେଖ, ସିଏ କୋଉଠି ରାଜି ହଉନି, ସାଙ୍ଗସାଥି ଛଡା କୋଉଠି ରାଜି ନୁହେଁ।
ଝିଅମାନେ ଆସୁନାହାନ୍ତି। ଆମ ଝିଅ ବି ସେଇଆ।
ପାୟଲ ସେଇଆ, ପାୟଲ ସେଇଆ।
ହବ ଖାଲି ସାଙ୍ଗସାଥି ଘରକୁ ଯିବୁ। ସେମିତି ଝିଅ ରାଜି ହଉଛୁ,
ଚାଲ।
ପାୟଲ ଆସିଛି କି?
ଲାଇନ୍ କରି ଲାଗିଛି ଦେଖୁନ।
ନାଇଁ, ସିଏ ଆସିଲେନି। ସେ କହିଲେ ମମି ଘରେ ଖାଇଦେବି, ତମେ
ହଁ, ସେଇ ତ ପିଲାଙ୍କର
ସେ କଣ କହିଲ, ସାଣ୍ଡୱିଚ ମଗେଇ ଖାଇଥିଲେ, କହିଲା ମୁଁ ରାତିରେ
ଯା।
ସିଏ ବ୍ରେଡ ଟୋଷ୍ଟ କରିକି ଦେଲା।
ଖାଇବିନି।
ହଁ, ଗୋଟେ ବାବାଙ୍କ ଫଟୋ ଦେଇଛନ୍ତି ଗୁରୁବାର
ନା, thank you. ତମ ପାଇଁ ସମସ୍ତଙ୍କ ସହିତ ଦେଖା ହେଇଗଲା।
ଭାଇ ଆସିନଥିବେ ଆଜି।
ଆମ ପାଇଁ ଯାଇଛନ୍ତି ଆଣିବା ପାଇଁ।
ଏଇଟା ରାଜା ଆଇଲେ କହିଲାଣି ସବୁବେଳେ କରିକି ଡାକିବ। ନିଜେ ଗୋଟେ ଭୋଜି ଦବ ବୋଲି କହିଛି, କହିଲା ମୁଁ ଗୋଟେ ଭୋଜି ଦେବି।
କଣ ପାଇଁ ତାର କଣ ହଉଛି ଦବ?
କିଏ ଦବ? କିଏ ଦବ?
ମୁଁ ଆଣିବି।
ନାଇଁ, ସେ ବାସନ୍ତୀ ଆଣିଦବ।
ଝାଳ ରୁମାଲ ରଖୁନ। ଆରେ ରୁମାଲ ରଖୁନ।
ଆଜି ଗୁରୁବାର ନା, ରୁଟି ନେଇ ଆସୁ।
ଗୋଟେ ପ୍ଲେଟ
ବବି ରୁଟି ଖାଇବଟି?
ଭାଇଙ୍କ
ଏ ବାବୁଙ୍କର ଟିକେ ଭଲ କି ଉଠେଇ ଦିଅ।
ଆମର ଭାଇ ଖାଇସାରିଲେଣି ଭାଇ?
ନାଇଁ ମ, ମୋ ପାଇଁ ଜଣେ କିଏ ଦିଟା ଥାଳି ଧରିକି ଯାଉଛନ୍ତି।
ଏ ଅପା ଆଣୁଛନ୍ତି।
କଣ କହୁଛୁ?
ବାସନ୍ତୀ କଣ ପଚାରୁଛି?
ରାନୀ ଭାଉଜ ରୁଟି ଖାଇବେ।
ଅପା ଦିଟା ଥାଳି ଆଣିଛନ୍ତି ଭାଇଙ୍କ ପାଇଁ।
ଭାଇଙ୍କ ପାଇଁ ଗୋଟେ, ଭାଇ ଏ ଲାଇନରେ ଠିଆ ହେଇଛନ୍ତି
ହଁ,
କେଡେ ସେଲଫିସ୍, ନିଜେ ଆଣିଲେ ନିଜ ବରଙ୍କ ପାଇଁ ଧରିକି ପଳେଇ ଆସିଲେ ନା। ଦେଖ ହେ, କେଡେ ସେଲଫିସ୍ ଦେଖୁଛନ୍ତି।
ଆଉ ଇଏ ଝିଅ ନା? ଇଏ ବା ପାୟଲ ସାଙ୍ଗ। ସେ ଆମ ଘରକୁ ଗୋଟେ ଥର ଯାଇଥିଲା ନା, ମୁଁ ଖାଇବିନି ଘରେ ପୂଜା ଅଛି, ବାର୍ଥଡେରେ ଯାଇଥିଲା ଝିଅର।
ମତେ ଭାରି ଭଲ ଲାଗେ, କିନ୍ତୁ ମୁଁ ଜାଣିନି ତମ ଝିଅ ବୋଲି।
ସିଏ ମତେ କୁହେ ଯେ ଆଣ୍ଟି ଦେଖିଥିଲେ, ଆଣ୍ଟି ଦେଖା ହେଇଥିଲେ ମତେ ସବୁବେଳେ ପଚାରନ୍ତି।
ଝିଅକୁ ଡାକିଲୁ ଆସିଲାନି।
ଆଉ ମାଙ୍କ ଯୋଉ ଅନିଶାର ଆଣ୍ଟି, ସେ ତ ବହୁତ ଟିକେ କେୟାରିଂ, ଟିକେ ସେ ବେଶୀ ଭଲ ପାଏ।
ଝିଅର ସାଙ୍ଗ, ଆମେ ଜାଣିନୁ ତାଙ୍କ ମମି।
ଯୋଉ ଅଙ୍କଲଙ୍କ ଘରକୁ
ନାନୀ
ଇଏ କିନ୍ତୁ ଭାଇଙ୍କ ସାଙ୍ଗ।
ଯାଇଥିଲି ଆଉ ଦେଖିଥିଲି। ମୁଁ କହିଲି ସେ ତାଙ୍କର ଗୋଟେ ଗ୍ରୁପ ଅଛି ତ ସେ।
ଆଇସ୍କ୍ରିମ୍ ଖାଇଲନି? ମୁଁ ତ ଆଇସ୍କ୍ରିମ୍ ଖାଇବାରେ ରେଡି।
ଇଏ ପୁରା ଛୋଟ ପିଲା ଭଳିଆ ଆମେ
ଆଇସ୍କ୍ରିମ୍ ଖାଇବେ।
ନାନୀ ଝାଳ, ନାନୀ ଝାଳ।
ପୁରା କଣ୍ଢେଇଟା ପୁରା ଝାଳ ଚଳିବ, ଆମର ବି ଝାଳ ବହୁଛି।
ଝାଳ ତ ଏ ଦୁନିଆ ସମସ୍ତଙ୍କର। ଆମଠି ତ କେତେ ଝାଳ, ମୋ ପିଠିରେ ସାରା ଝାଳ।
ମୁହଁ ଟିକେ କ୍ଲୋଜ କରିଦିଅ ନାନୀ, ମୁହଁ ଟିକେ କ୍ଲୋଜ କରିଦିଅ।
ନାଇଁ, ସେମିତି ତମେ ତମର ଲଳିତାଙ୍କର ଏତେ ଇଏ ନାହିଁ, ତମେ କିନ୍ତୁ ମାନିବନି, ତମେ ଡାଇରେକ୍ଟ ମାନିବାର ନାହିଁ, କାହାକୁ ମାନିବାର ନାହିଁ।
ସେ ଦିଟା ଫଟୋ କ୍ଲିକ୍ କରିଦେ। ମୁଁ ଗେଡା, ମୁଁ ଆହୁରି କେମିତି ହଉଛି।
ମାନିବ କାହିଁକି?
ସାଇଡରେ ଶୋଇପଡ଼ିବ।
ଆସ ସେଇଠିକି ଆସ। ଖାଇବା ପିଇବା ସରିଲା, ଏବେ ଯାଉଛୁ।
ଆଉ ଖାଇନଥିଲ?
ମୋର ତ
ମୋ ଝିଅ ଦେଖ କୋଳରେ ବସି।
ମୁଁ ପା ଡାକ ପକେଇଲେ କୋଳରେ ବସିଲାଠୁ।
ହଁ,
ଗାଡି ଛାଡ଼ିଦବୁ ନାନୀ?
ଝିଅ ମନ୍ଦିର ଆସୁନ।
ହଁ ହଁ, ସଇଲାଣି
ଅପା ଆମର ଲୁଚେଇକି ରଖୁଛନ୍ତି ଆଉ।
ସଇଲାଣି, ଆସୁନ।
ଆଜିକାଲି ଝିଅମାନେ କେହି ଆସୁନାହାନ୍ତି।
ଖାଇଲେ ଭଲ ହେଇଛି।
ଆମ ଝିଅ ତ ନାଇଁ, ତମେ ପଳାଅ, ମୋ ସାଙ୍ଗମାନେ ସାଙ୍ଗେ ଯିବି।
ବଢିଆ ହେଇଛି, ତମେ ବି ଭଲ ହେଇଛି।
ମୁନା ବାରମ୍ବାର, ହଁ, ମୁନା ବାରମ୍ବାର ଫୋନ, ଝିଅକୁ ନେଇକି ଆସିବ, ଝିଅକୁ। ମୁନା ଭାରି ଭଲ ପାଉଛି।
ବବି, ୟାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଦେ।
ଆଜ୍ଞା, ହଁ, ମୁନା ବାପା ବହୁତ ବହୁତ ଧନ୍ୟବାଦ
ବହୁତ ବହୁତ ଧନ୍ୟବାଦ, ତମ ପାଇଁ
ବହୁତ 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 ବହୁତ।
ଆମକୁ ଡାକିଲେ।
ସମସ୍ତଙ୍କୁ ଦେଖା ହେଇଗଲା।
ଯାଉଛୁ, ଗୁଡ ନାଇଟ୍।
ଆମେ ସବୁ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇଗଲୁ ନା।
ମିଲୁ କାହିଁକି ରେ?
କେବେଠୁ ମାନେ କେବେଠୁ
ସିଏ ଭାଇ ନାହାନ୍ତି ବା, ଆସିଲେନି।
ହାତ ହଲା ଭାଉଜ, ହାତ ହଲା।
ଭାଇ ନାହାନ୍ତି ତ ସେ ଆସିଲେନି, କହିଲେ ମୁଁ କାହା ସାଙ୍ଗେ ଯିବି।
ମିଲୁ, ତତେ ମୁନା ବାପା ଖୋଜୁଛନ୍ତି, ତୁ କଣ ପାଇଁ ଆସିଲୁନି?
କାଇଁ ଆସିଲୁନି? ମୁଁ ବହୁତ ଖୋଜୁଛି।
ନାନୀ କାହିଁ ଆସିଲନି? ମୁନା ବାପା କହୁଛନ୍ତି କାହିଁ ତ ଯାହାକୁ ନେଇକି ଆସିଲୁନି।
ଖାଇ ପାରିଲା ବେଲେ ହଉଛ।
ଇଏ ବାଡ଼ରେ ଦେଖିଛନ୍ତି ଲୋ ମା।
ମୁଁ ଯାଇଥିଲି ଛାଡ଼ିବାକୁ। ନାଇଁ, ରଖ, ମୁଁ ପଛରେ।
ଭାଇଙ୍କ ସାଙ୍ଗ
ମୁଁ ଧରିକି ଠିଆ ହେଇଛି
ଇଏ ଆମ ସୁନ୍ଦରୀ ଅପା।
ଆପଣ
ଫଟୋ ଉଠେଇବି।
ମୁଁ ଯାଇପାରିବିନି।
ହଁ, ଟିକେ କାନ୍ଧ ପଳେଇ ଆସିଲେ।
ହଁ,
ସୁମି, ସିଏ ଗୋଟେ।
ମୋ ପୁଅର ଆଗ ଫଟୋ।